ଦିଦି ଏବେ କିଚେନକୁ ଏଣ୍ଟ୍ରି ମାରିଲେ।
ମାଛ।
ଏବେ ବନେଇବେ ତାଙ୍କର ବିରିୟାନୀ। ଆଉ ମୋର ମାଛ ତରକାରୀ।
ମାଛ ତରକାରୀ ମୋର ତୋର।
ମୋ ମାଛ ତରକାରୀ। Hello everyone, welcome back to my YouTube channel Shefali Lifestyle. ତ ସାଙ୍ଗମାନେ, ଆଜି ଆମର ଅଣା ହେଇଛି ମାଛ, ତା ସହିତ ଚିକେନ୍। ତ ଆଜି ଆମର ପ୍ଲାନିଂ ଅଛି ଚିକେନ୍ ବିରିୟାନୀକୁ ମାଛ ତରକାରୀ ହେବ। ତ ଦିଦି ପଳେଇଛନ୍ତି ଗାଧୋଇବା ପାଇଁ, ମୁଁ ଯାଉଛି ସେ ଭିତରେ ମାଛ ଫ୍ରାଏ କରିଦେବି। ଦିଦି ଆସିଲେ ବିରିୟାନୀ ବନେଇବେ। ତ ଚାଲନ୍ତୁ ଏବେ ଯିବା କିଚେନ୍କୁ। ଆଉ ଏଇଟା ହେବ ଚିକେନ୍ ବିରିୟାନୀ। ଚିକେନ୍ ମ୍ୟାରିନେଟ୍ ହେଇକି ରଖିଦେଇଛନ୍ତି ଦିଦି। ଆମ ଏପଟେ ମାଛ ଭାଜୁଛି। ଦିଦି ଏବେ କିଚେନକୁ ଏଣ୍ଟ୍ରି ମାରିଲେ।
ମାଛ।
ଏବେ ବନେଇବେ ତାଙ୍କର ବିରିୟାନୀ। ଆଉ ମୋର ମାଛ ତରକାରୀ।
ମାଛ ତରକାରୀ ମୋର ତୋର।
ମୁଁ ମାଛ ତରକାରୀ ବନେଇବି, ଦିଦି ବିରିୟାନୀ ବନେଇବେ ଆଜି। ବାବୁ, ୱାନ୍ ଟୁ ବୋଲ ତ, ୱାନ୍ ଟୁ ୱାନ୍ ବୋଲ, ୱାନ୍ ଟୁ ବୋଲ। ହଁ, ଟୁ ଟୁ। ये ଚିକେନ, ये ମାଛ। ମସଲା ହେଇଗଲାଣି।
ମସଲା ନାଇଁ, ଏବେ ଟମାଟୋ। କଲରଟା ପରେ ପକେଇ ଦଉଛି ହେଲା। ବନ୍ଦ କରିଦେଇଥା।
ହେଇଯିବ।
ଚିକେନ।
ଏ ମୁଁ କହିଲି ଚାଉଳ ବେଶୀ କଣ ହେଇଗଲା କି?
ନାଇଁ, ଚାଉଳ ଠିକ୍ ଅଛି, ଖାଇବା ଚାଉଳ ନହେଲା କ'ଣ ନହେଲେ ଆଣ୍ଟ ହେଇଯିବ ନା। ମୁଁ ଖାଇବା ଠିକ୍ ଅଛି, ନହେଲେ ଜିନା ଠିକ୍ ଅଛି। ସେଥିପାଇଁ ମୁଁ ଟିକେ ଇଏ କରି ନହେଲେ କାଚୁର କାଚୁର ଲାଗେ ନାଇଁ। ବିରିୟାନୀ ଚାଉଳଟା। କି ପିସ୍ ଦେଇଲୁ?
ମୁଁ କୋଉଟା ନର୍ମାଲ ପିସ୍ ଦେଇଦେବି, ଖାଉନାହାନ୍ତି।
ସେ ଚାଉଳଟା ବଢ଼ିଆ ହେଲା ଆଉ ରହିଗଲା ନା, ସେଥିପାଇଁ ମୁଁ କହୁଥିଲି ଚାଉଳଟା ଜଲ୍ଦି ଜଲ୍ଦି ବସେଇଲେ ହେବ। ଆଗରୁ ବସେଇଦେଲେ ଭିତରେ ରହିଯାଉଛି ନା। ଆଗରୁ ବସେଇଦେଲି, ସେ ଭିତରେ ରହିଗଲା। ତା ସଙ୍ଗେ ସଙ୍ଗେ ବସଉଛନ୍ତି। ଓହ୍ଲେଇବାକୁ ପଡ଼ିବ। ଦିଟା ଦେଇଦେବି।
ତାଇ ଭଜା ମାଛ ଖାଇବେ।
ଭଜା ମାଛ ହଁ କହିଲୁ ନା, ପକେଇଦେଲି।
ହଁ, ଦେଇଦେ।
ମା।
ସେଇଟା ଦିଅ ନା, ଛୋଟଟା ଖାଇବେନି, କଣ୍ଟା ଅଛି। ତାର ଗୋଟେ ଦେଇଦିଅ।
ଏଇଟା ଦେଇଦେବି।
ଏଇଟାରୁ ଗୋଟେ ଦେଇଦିଅ।
ନାଇଁ, ଗଡ଼ି କରିନେ, ଥାଉ, ନହେଲେ ଥାଉ। କହିଲୁ ତୁ, ମୁଁ ଖାଇଲି କହିଲୁ, ମୁଁ ଖୁଆଇଦେଲି ତାକୁ, ତୁ ଖା। ତାକୁ ଖୁଆଇଦେଲି।
ଏଟା କି ହେଇଦେ।
ରାଇତା ଆଣି ଖା ହେଲା।
ଏ ଆଉ ମାଛ ଗୁରା ସବୁ ଖାଇଲେ ଇଏ ହେଇଯିବ।
ଆମ ଚିକେନରେ ଦହି ପକେଇ।
କେମିତି ହେଇଛି?
ଏ ଲୁଣ ଟିକେ ପକାଇଥିଲେ ବିରିୟାନୀରେ।
तुम्हें कोई नहीं दे रहा है।
ବିଞ୍ଚି ଏଇଟା ଇଏ କରିଦେଇଛି।
ଏ ମୁତି ଦେଇଛି ହୁଁ।
ଏବେ ଚାନ୍ଦର ଆଣିଛି ଘରେ।
हाँ? हाँ। ये हाल चाहिए आप लोग।
मोबाइल चाहिए बाबू।
कोकेन सूंघा, हेरोइन सूंघा, कुछ पीता
हूँ।
तो तेरी अच्छी फैमिली को उड़ा
रियान, ତୋତେ କିଏ ଡାକୁନି?
उड़ा डालोगे? कैसे कैसे उड़ा डालोगे?
କିଏ ନ ନେଇ ସେ ଅଛି।
वो देख, ऊपर देख, ऊपर।
ସେଇଟା କଥା ହେଲା।
तू, तेरा मामा और मामी ऐसे कबूतरों की तरह फड़फड़ाओगे।
ଶୁଣନୁ, ଆଉ ଗୋଟେ ପିସ୍ ଆଣିଦେ, ମାଛଟା କାଢି ଆମର ଯୋଉ କାଢି।
କିଲୁ, ସେପଟେ ସମସ୍ତେ ଖାଇ ବସିଛନ୍ତି, ଆମ ଦି ଜଣଙ୍କୁ କିଏ ଡାକୁନି ନା ବାବୁ, ଡାକୁନି ନା। ସାଙ୍ଗମାନେ, ଆଜି ମୋର ଦୁଇଟା ପାର୍ସଲ ରିସିଭ୍ ହେଇଛି। ମୁଁ କ'ଣ ଅର୍ଡ଼ର କରିଛି ଆଉ କେମିତି ହେଇଛି, ଚାଲନ୍ତୁ ଦେଖିବା। ଚୁପ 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 ଚୁପ, ରୁକୁ ରୁକୁ, ମୋତେ ଜମା ବି ଦେଖିବାକୁ। ଡର୍ମାକୋର 2% salicylic acid face serum, ଯେଉଁଟାକି ମୋ ଆକ୍ନି ପାଇଁ ଭଲ। ମୋର ଟିକେ ଆକ୍ନି ପ୍ରୋବ୍ଲେମ୍ ଅଛି, ତ ଏ ସିରମ୍ଟା ମୁଁ ଏବେ ଲଗେଇନି, ଆଗରୁ ଟ୍ରାଏ କରିବାକୁ ଚାହୁଁଛି। ଏଇଟା ଦେଖିବା, ଜଣାପଡ଼ିବ କ'ଣ ରେଜଲ୍ଟ ଆସୁଛି। ଏଇଟା ମୁଁ ଅର୍ଡ଼ର କରିଛି ପର୍ପଲ୍ରୁ, ଆଉ ଏଇଟା ମିଶୋରୁ ଅର୍ଡ଼ର କରିଛି ବ୍ଲାଉଜ୍। ଆଜି ଆମେ ଏବେ ସାବିତ୍ରୀ ଆସୁଛି ନା, ତ ତା ପାଇଁ ମୁଁ ଅର୍ଡ଼ର କରିଛି। ଦେଖିପାରୁଥିବେ, ବହୁତ ସୁନ୍ଦର କ୍ୱାଲିଟି ଆଉ ସୁନ୍ଦର ହେଇଛି ବ୍ଲାଉଜଟା ବି।
କିନ୍ତୁ ମୋର ସାଇଜ୍ ଫିଟିଂ ଇସ୍ୟୁ ଅଛି, ବହୁତ ବଡ଼। ତ ମୁଁ ଆକୁ ଏକ୍ସଚେଞ୍ଜ କରିକି ଆଉ ଗୋଟେ ମାନେ ଅଲଗା ସାଇଜ୍ର ଆଣିବି, 36 ସାଇଜ୍ର। 36 ଆଣିବା କଥା, ମୁଁ 36 ଅଲ୍ଟରେବଲ୍ ଅର୍ଡ଼ର କରିଦେଇଛି। ତ ଆଉ ତ କିଛି ଆଭେଲେବୁଲ୍ ନାହିଁ, ଓନ୍ଲି 36 ଅଛି। ତ ମୁଁ 36 ଅର୍ଡ଼ର କରିବି ଆକୁ ଏକ୍ସଚେଞ୍ଜ କରିକି।
बड़ा कमाल का डायलॉग है।
ବନ୍ଦ। ସାଙ୍ଗମାନେ, ଏବେ ଜଷ୍ଟ ଆମେ ଖାଇକି ଉଠିଲୁ ଦିଦିର ମୋର। ଦିଦି ଛାତ ଉପରକୁ ଗଲେଣି କପଡ଼ା ଶୁଖିବା ପାଇଁ, ମୁଁ ବି ଯାଉଛି ଟିକେ ହେଲ୍ପ କରିଦେବି। ଭିଡ଼ିଓଟି ଆଉ ଲଙ୍ଗ୍ କରିବାକୁ ଚାହୁଁନି, ଏତିକିରେ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଯଦି ମୋର ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛି, ବାଏ ବାଏ।